ନନ୍ଦନକାନନରେ ଜଙ୍ଗଲୀ ହାତୀ ଆତଙ୍କ। ବାସନ୍ତୀ, ପ୍ରେମା, ହୀରା ପ୍ରେମରେ ପାଗଳ ଦୁଇ ଦନ୍ତା ପାଚେରୀ ଭାଙ୍ଗି ନନ୍ଦନକାନନ ଭିତରକୁ ପଶି ଆସିଛନ୍ତି। ସେମାନଙ୍କୁ ଘୋଡ଼େଇବାକୁ ଯାଇ ନାକେଦମ ହେଲେଣି ବନ କର୍ମଚାରୀ, କିନ୍ତୁ ସେମାନେ ବାହାରକୁ ଯିବାକୁ ନାରାଜ।
ବାସନ୍ତୀ, ପ୍ରେମା, ହୀରା ପ୍ରେମରେ ଦନ୍ତା। ଦୁଇ ଦନ୍ତା ହାତୀ ଚନ୍ଦକା ଜଙ୍ଗଲରୁ ନନ୍ଦନକାନନ ଧାଇଁ ଆସିଛନ୍ତି। ହାତୀ ଦୁଇଟି ନନ୍ଦନକାନନ ପଛ ପାଚେରୀ ଭାଙ୍ଗି ପଶି ଆସି ହମିରା ଟାଙ୍କି ନିକଟରେ ରହିଛନ୍ତି। ହାତୀ ଦୁଇଟିଙ୍କୁ ଘୋଡ଼ାଇବାକୁ ଯାଇ ନାକେଦମ ହେଲେଣି ବନ କର୍ମଚାରୀ। ରାତି ସାରା ବାଜା ବଜାଇବା ସହ ବାଣ ଫୁଟାଇଥିଲେ ବି ହାତୀମାନେ କିନ୍ତୁ ଜଙ୍ଗଲକୁ ଯାଉନାହାନ୍ତି। ବାଘ ସଫାରି ଓ ହାତୀଶାଳ ନିକଟରେ ରହିଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଚାରୋଟି ସଫାରି ବନ୍ଦ କରିଦିଆଯାଇଛି। ଏପରିକି ଜନ୍ତୁମାନଙ୍କୁ ବାହାରକୁ ନ ଛାଡ଼ି ଫିଡିଂ ଚାମ୍ବର ମଧ୍ୟରେ ରଖାଯାଉଛି। ସଫାରି ବନ୍ଦ ଥିବାରୁ ପର୍ଯ୍ୟଟକ ବି ନିରାଶ।
मुझे तो बहुत अच्छा लगा। बस खाली ये जानकारी पहले से ही थी जंगली हाथी अंदर आ गए हैं, लेकिन बस एक ये है मन में बना के आए थे कि सफारी भी घूमेंगे, लेकिन वो नहीं घूम पाए। हाँ, सफारी के लिए मना किया था, सफारी में आप नहीं जा पाएंगे जंगली हाथियों की वजह से।
मुझे यहाँ पे काफ़ी अच्छा लगा है। बाकी एक चीज़ हम यहाँ मिस कर रहे हैं जो कि सफारी बंद है ड्यू टू क्योंकि हाँ जंगली हाथी अंदर आ चुका है। तो जैसा कि बताया कि जंगली हाथी अंदर आ गया तो सफारी में आप विजिट नहीं कर सकते हैं। हाँ, तो इसलिए बस बाकी बहुत अच्छा है।
ନନ୍ଦନକାନନର ତିନି ମାଇ ହାତୀଙ୍କ ପ୍ରେମରେ ପାଗଳ ଦୁଇ ଦନ୍ତା ଜଙ୍ଗଲକୁ ଯିବାକୁ ନାରାଜ। ବର୍ତ୍ତମାନ ସେମାନେ ହମିରା ଟାଙ୍କି ଜଙ୍ଗଲରେ ଅଛନ୍ତି। ତେଣୁ ସେଠାରେ ଥିବା ୱାଚ୍ ଟାୱାରରେ ନିୟୋଜିତ ବନ କର୍ମଚାରୀ ଭୟଭୀତ ଅବସ୍ଥାରେ। ଜଙ୍ଗଲୀ ହାତୀ ରହୁଥିବା ବଣ ନିକଟରେ ଜଗି ରହିଛନ୍ତି ବନ କର୍ମଚାରୀ। ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ପକ୍ଷରୁ ହୋଇଥିବା ସୁରକ୍ଷା ବ୍ୟବସ୍ଥାକୁ ନେଇ ଖୁସି ଜାହିର କରିଛନ୍ତି ପର୍ଯ୍ୟଟକ।
अरे नहीं, मुझे कोई तकलीफ नहीं हुई। हमें प्रशासन की तरफ से पूरी सुरक्षा दी जा रही है। हम पूरा सब कुछ यहाँ एंजॉय कर रहे हैं।
मुझे सुबह सुबह पता चला कि यहाँ पे जंगली हाथी आए हुए हैं। मैंने इंक्वायरी की थी कि मुझे सफारी में भी जाना है, तो उन्होंने कहा कि नहीं, जंगली हाथी आ गए इसलिए सफारी तो नहीं हो पाएगी, बट ठीक है, आप बाकी विजिट कर सकते हैं। ठीक है, तो हमें कोई भय नहीं लग रहा है, बहुत ही अच्छी व्यवस्था है।
ନନ୍ଦନକାନନ ରହୁଥିବା ମାଇ ହାତୀଙ୍କ ପ୍ରତି ଆକର୍ଷିତ ହୋଇ ଅନେକ ସମୟରେ ଜଙ୍ଗଲୀ ହାତୀ ଆସି ନନ୍ଦନକାନନରେ ଆତଙ୍କ ସୃଷ୍ଟି କରୁଥିବା ନଜିର ରହିଛି। ତେବେ ବୁଧବାରଠାରୁ ଆସିଥିବା ଏହି ଦୁଇ ଦନ୍ତାଙ୍କ ପ୍ରେମ କାହାଣୀ ଭବିଷ୍ୟତରେ କେଉଁ ମୋଡ଼ ନେବ ତାକୁ ହିଁ ଅପେକ୍ଷା। ବାରଙ୍ଗୁରୁ କିଶୋର ସାହୁ, ନ୍ୟୁଜ୍ 7।